ଆଲୋ ନାନୀ, କୁଆଡେ ଗଲୁ କିଲୋ? ହଁ, କିଛି କାମ ଥିଲା ଟିକେ। ଏଇ ବୋତଲରେ ତେଲ ଦେ, ଆଉ ଭଜା ଟିକେ କରିଥାନ୍ତି। ଦୋକାନ ତ ଜାଣିଛୁ ଖରାବେଳେ ଫିଟେଇବନି। ଟିକେ ଦେ ତେଲ।
ତୁ ତ ମୋ ତେଲ ବୋତଲ ଦେଖିଛୁ, ଆଉ ତେଲ ନ ସରିବା ଯାଏ ତୁ ତ ମୋ ପିଛା ଛାଡିବୁନି। ଆଉ ଖରା ବେଳ ଟାଇମ କହି କହିକା ସବୁଦିନ ମୁଁ ତେଲ ନେଇଯାଉଛି।
କଣ କିଲୋ, ତେଲ ଟିକେ ଦବୁ ବୋଲି ଏତେ କଥା ଶୁଣାଉଛୁ? ତୁ କଣ ମୋର କିଛି ଜିନିଷ ନଉନୁ? ତତେ ମୁଁ ନିଜର ବୋଲି ଭାବି ନଉଛି ବୋଲି ତୋ କତିକି ପଳେଇ ଆସୁଛୁ ନା ଆଉ।
ହଉ ହଉ, ଏତେ କଥା ମତେ ଶୁଣାଇ ଦଉଛି। ହଉ ନେ।
ଏତିକି ଟିକେ ତେଲ ଦେଇଛୁ, ଏତିକିରେ କଣ ଭଜା ହବ? ଏତିକି ଟିକେ ତେଲ ଦେଇଛି।
ଆରେ, ଏତିକି ଟିକେ ତେଲ କଣ କହୁଛୁ? ଇଏ ହଉଛି ଖାଣ୍ଟି ପିଓର ଫ୍ରିଡମ ତେଲ ଲୋ। ଏଇ ଟିକେ ତେଲରେ 9 ଭଜା 6 ତରକାରୀ ହେଇଯିବ। ମାଗି ଖାଉଛୁ, ଗଲା ମତେ ଗରମ ଭାତ ଦିଅ। ଯଦି ତୋର ଏତିକି ତେଲରେ ଭଜା କରିବାର ଅଛି ତାହେଲେ ନେ, ନହେଲେ ମୋ ତେଲ ମତେ ଫେରେଇ ଦେ।
ନେ ତ ତେଲ, ତୋ ତେଲ ମୋର ନେବାର ଦରକାର ନାହିଁ। ତେଲ ଟିକେ ଦବ କି ନାହିଁ? ବେଶୀ ଶୁଣାଉଛି ମତେ। ତତେ ଗୋଟେ ବଢିଆ ପୁରସ୍କାର ତ ଦେବି ଯେ ତୁ ଜୀବନ ସାରା ମନେ ରଖିବୁ।
ଆଉ ତମେ ମତେ କଣ ପୁରସ୍କାର ଦବ ଯେ ମୁଁ ଜୀବନ ସାରା ମନେ ରଖିବି?
ହେଲେ ଦଉଛି ଦଉଛି, ଏତେ ବ୍ୟସ୍ତ ହଉଛି କଣ ପାଇଁ? ରହ, ଦଉଛି ହେଲେ ଥେ ତତେ।
ଦେଲାରେ।
ପୁରସ୍କାରଟା କେମିତି ଲାଗିଲା ପଛେ କହିବୁ, ହେଲା? ମୁଁ ଯାଉଛି।